ଏ କଣ ଚାଲିଛି ଏଠି? ପ୍ରତିବାଦ କରିବ ପୁଣି ଏ ବିକ୍ରମ ସାମନ୍ତରାୟ ବିରୋଧରେ। ଶୀଘ୍ର କାମ କର, ନହେଲେ ତମମାନଙ୍କର ଖାଇବା ଜୀବନ।
ଆମେ ଆଉ କାମ କରିବୁନି। ଆମେ ଆମ ରାଜ୍ୟକୁ ଫେରିଯିବୁ।
ଫେରିଯିବ? ତୁମମାନଙ୍କର ଫେରିବା ବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି।
ଆମେ ଯେମିତି ହେଲେ ବି ଆମ ରାଜ୍ୟକୁ ଫେରିଯିବୁ।
ମୋ ମୁହଁ ଉପରେ ଜବାବ ଦଉଛ? ରୁହ, ଅବସ୍ଥା ମୁଁ କଣ କରୁଛି ଦେଖିବ ଆଜି। ଗଲା।
ଆପଣ ମଣିଷମାନଙ୍କୁ ଏମିତି ଗାଈ ଗୋରୁ ଭଳି କାହିଁ ମାରୁଛନ୍ତି?
ଏ ଜ୍ୟୋତି, ତୋର ତ ବହୁତ ସାହସ, ମୋ ହାତ ଧରୁଛୁ। ତୋର ଏଇ ଦେଇଛି, ତାହେଲେ ମୋ ନାଁ ବି ସାମନ୍ତରାୟ ନୁହେଁ। ରାକା, ରାକା!
ରାକା, ଏ ଦୁନିଆର ସମସ୍ତଙ୍କ କାକା। ମୁଁ ଯାହା ଚାହିଁବି ତାହା କରିବି, କାହିଁକି ନା ସେ जो भी आता है अकेला आता है और दूसरा दूत बिगड़ते जाता है। କୁହନ୍ତୁ।
ଏ ଜ୍ୟୋତିର ଡାହାଣଟା କାଟି ଫିଙ୍ଗି ଦିଅ।
ଜ୍ୟୋତି, ଏ ଜ୍ୟୋତି, ଦେ ଦେ।
ମୋ ନାଁ ବିକ୍ରମ, ବିକ୍ରମ ସାମନ୍ତରାୟ। ସକାଳର ଆଲୁଅ, ରାତିର ଅନ୍ଧାର, ମୁଁ ନୁହେଁ କାହାର ନୁହେଁ। ଦେଖିଲୁ ତ ଚମ୍ପା, ଏ ବିକ୍ରମ ସାମନ୍ତରାୟ ସହ ଟକ୍କର ଦେଲେ କିପରି
ବାବୁ, ଆପଣ ମତେ ଖବର ଦେଇଥିଲେ ମୁଁ ଯାଇ ଆସିନଥାନ୍ତି?
ତୁ ଯଦି ଯାଇଥାନ୍ତୁ, ମୁଁ ଏଠାକୁ ଆସିଥାନ୍ତି କାହିଁକି?
ବାବୁ, ଆପଣ ଏମିତି କାହିଁକି କହୁଛନ୍ତି?
ଆଜିକାଲି ତ ତୋ ଦର୍ପ ଖୁବ୍ ବଢ଼ିଗଲାଣି। ତୋ ଝିଅ ଜ୍ୟୋତି ଭଲ ପାଠ ପଢ଼ିଲା ବୋଲି ତୁ ତ ଆଉ ଇନ୍ଦ୍ରଚନ୍ଦ୍ର ମାନୁନୁ। ଝିଅକୁ ପାଠ ପଢ଼ାଇ ବୋଲି ମୋ ଠାରୁ ମୁଠା ମୁଠା ଟଙ୍କା ନେଇଥିଲୁ। ଶୀଘ୍ର ମୋ ଟଙ୍କା ଦେ, ମୁଁ ଏଠାରୁ ଚାଲିଯିବି।
ବାବୁ, ଆପଣ ତ ମୋ ପରିସ୍ଥିତି ବିଷୟରେ ସବୁ ଜାଣନ୍ତି। ଜ୍ୟୋତିର ବାପା 10 ବର୍ଷ ହେଲାଣି ଦାଦନ ଖଟିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ। ବର୍ତ୍ତମାନ ଏତେ ଟଙ୍କା ମୁଁ କୋଉଠୁ ଆଣିବି ବାବୁ? ବାବୁ, ମୁଁ ଆପଣଙ୍କ ପାଖେ ନେହୁରା ହେଉଛି, ମୋତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ନିଶ୍ଚିତ କିଛି ଦିନ ଭିତରେ ଆପଣଙ୍କ ଟଙ୍କା ଫେରାଇ ଦେବି ବାବୁ।
ଥାଉ ଥାଉ, ମୁଁ ତୋ କଥା କିଛି ଶୁଣିବିନି। ଆଜି ଟଙ୍କା ନେବି, ଏଠୁ ଯିବି।
ଭଗବାନଙ୍କ ଦୟା।
ଜ୍ୟୋତି ମୋର ଭଲ ପାଠ ପଢ଼ୁଛି ଏବଂ ଭଗବାନ ଚାହିଁଲେ ମୋ ଝିଅ ଜ୍ୟୋତି ଭଲ ପାଠ ପଢ଼ି ଚାକିରି କରିବ, ଦି ପଇସା ରୋଜଗାର କରିବ। ସେ ଦି ପଇସା ରୋଜଗାର କଲେ ଆପଣଙ୍କ ଟଙ୍କା ଫେରାଇ ଦେବେନି ବାବୁ?
ଥାଉ ଥାଉ।
ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ତୋତେ ଆଉ ସେ ସୁଯୋଗ କେବେ ବି ମିଳିବନି।
ବାବୁ, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ତୋ ଝିଅ ଜ୍ୟୋତି
+2 ପରୀକ୍ଷାରେ ଫେଲ ହୋଇଛି।
ନା, ଏହା ଅସମ୍ଭବ। ମୋ ଝିଅ ଜ୍ୟୋତି ଭଲ ପାଠ ପଢୁଥିଲା, ମ୍ୟାଟ୍ରିକରେ ଟପର ହେଇଥିଲା। ମ୍ୟାଟ୍ରିକରେ ଟପର ହେଇଥିବା ପିଲା କ'ଣ କେବେ ଫେଲ୍ ହୋଇପାରେ ବାବୁ? ଏହା ନିଶ୍ଚିତ ଏକ ଷଡ଼ଯନ୍ତ୍ର। ହଁ, ନିଶ୍ଚିତ ଏକ ଷଡ଼ଯନ୍ତ୍ର।
କରି କରାଓ ଥାଇ ନୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୁଁ ମୋ ଝିଅ ଜ୍ୟୋତିକୁ ନ୍ୟାୟ ଦେବା ପାଇଁ ନିଶ୍ଚୟ ଆଇନର ହିଁ ଆଶ୍ରୟ ନେବି ବାବୁ। ହଁ, ଆଇନର ହିଁ ଆଶ୍ରୟ ନେବି।
ନ୍ୟାୟ।
ଗୋଟେ।
ଗରିବ ଦାଦନର ଝିଅକୁ ପୁଣି ନ୍ୟାୟ? ତୋତେ କିଏ ନ୍ୟାୟ ଦେବ ରେ?
ବାବୁ, ଆଜି ବି ସମାଜ
ଆଜି ବି ସମାଜରେ କିଛି ବୁଦ୍ଧିଜୀବୀ ଲୋକ ଅଛନ୍ତି, ସେଇମାନେ ହିଁ ମୋ ଝିଅକୁ ନ୍ୟାୟ ଦେବେ ବାବୁ। ହଁ, ସେଇମାନେ ହିଁ ମୋ ଝିଅକୁ ନ୍ୟାୟ ଦେବେ।
ନା ଲୋ ମା, ତୁ ଭୁଲ କହୁଛୁ। ଯଦି ସିନା ବୁଦ୍ଧିଜୀବୀ ଲୋକ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପାଲଟି ଯାଇଛନ୍ତି। ସବୁ ଜାଣିଶୁଣି ମଧ୍ୟ ନିଜ ଆଖିରେ, କାନରେ ଏବଂ ପାଟିରେ ହାତ ଦେଇ ନିଜର ମହାନତାର ପରିଚୟ ଦେଉଛନ୍ତି।
ମାରେ, ତୁ ପରା ପରୀକ୍ଷାରେ ଭଲ କରିଥିଲୁ, ତାହେଲେ ଫେଲ ହେଲୁ କେମିତିରେ ମା?
ମା, ସୂର୍ଯ୍ୟକୁ ଯଦି ତାଙ୍କ ଆଲୋକ ବିଷୟରେ ପଚରାଯାଏ, ସେ କି ଉତ୍ତର ଦେବେ ମା? ସେ କି ଉତ୍ତର ଦେବେ? ତୁ ଯେଉଁ ପ୍ରଶ୍ନଟା ମତେ ପଚାରିଲୁ, ମୁଁ ତାର କି ଉତ୍ତର ଦେବି ମା? ତୁ ଯେଉଁ ମୁଁ ତାର କି ଉତ୍ତର ଦେବି? ଖାଲି ଏତିକି କହିବି ମା, ଆଜି ଅନ୍ୟାୟ ପାଖରେ ନ୍ୟାୟ, ଅଧର୍ମ ପାଖରେ ଧର୍ମ ଏବଂ ମିଛ ପାଖରେ ସତ ବନ୍ଧା ପଡ଼ିଯାଇଛି ମା।
ମୁଁ ତମ ମା ଝିଅ ଦି ଜଣଙ୍କର ଭାଷଣ ଶୁଣିବାକୁ ଏଠାକୁ ଆସିନି। ଶୀଘ୍ର ମୋ ଟଙ୍କା ଦିଅ, ମୁଁ ଏଠାରୁ ଚାଲିଯିବି।
ଭାଷଣ ଶୁଣିବାକୁ ଏଠାକୁ ଆସିନି।
ଶୀଘ୍ର ମୋ ଟଙ୍କା ଦିଅ, ମୁଁ ଏଠାରୁ ଚାଲିଯିବି।
ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ନିଶ୍ଚୟ କିଛି ଦିନ ଭିତରେ ଆପଣଙ୍କ ଟଙ୍କା ଫେରାଇ ଦେବି ବାବୁ।
ମୋ ଗୋଡ଼ ଛାଡ଼। ମୁଁ ତୋତେ ଗୋଟେ ମାସ ସମୟ ଦେବି। ତା ଭିତରେ ଯଦି ମୋ ଟଙ୍କା ନ ଫେରେଇଛୁ, ତାହେଲେ ମା ଝିଅ ଦି ଜଣ ସୁରଟରେ ଥିବା ମୋ ଖାଦନରେ ଦାଦନ ଖଟିବ, ନହେଲେ ଚୌପା ଜେଲରେ ଚକି ପେଷେଇବ।
ବାବୁ, ମୋତେ ଦୟା କରନ୍ତୁ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ଟଙ୍କା ଫେରାଇ ଦେବି ବାବୁ।
ମୁଁ ଆସୁଛି,